ହରି ଓଁ ନମୋ ଭଗବତେ ବାସୁଦେବାୟ। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ୍ୟ ଗଣେ ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି ବନ ଅନଳେ ଦେହ ଦେଲା, ପୁତ୍ର ବିଯୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ କମ୍ପିଲା, ମାତା ଭ୍ରାତା ଦୁଃଖେ। ଜୈତ୍ର ନାମେ ରଥେ ବସି ସ୍ୱଭାବେ ସୋହେ ରୂପ ରାଶି। ଶୋକ ଅନଳେ କୋପ ଭରେ କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା ଉଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖନାଦ। ଶବଦେ ପୁରିଲା ଆକାଶ ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣେ ବେଗେ ଭୟେ ଚାହିଁଲେ ଉର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଗେ ଗୁହ୍ୟ କରଣ ମହାରୋଷେ ଧାଇଲେ ନାନା ଶସ୍ତ୍ର ଧରି ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣେ ଦେଖି ତ୍ରାସେ ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁର ତେଜେ ବଳିଆର। କରନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଯେହ୍ନେ ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁନ୍ଧି ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ ପ୍ରାସ ତୋମର ସରଯୁଦ୍ଧ ଶକ୍ତି ଭୂଷୁଣ୍ଡି ବୃଷ୍ଟି ବାଣ ବେଗେ ବିନ୍ଧିଲେ ଗରୁଟାଣ। କୋପେ ରୁନ୍ଧିଲେ ଅତି ଦୃଷ୍ଟେ ରଥି ସାରଥି ଅଶ୍ୱ ପୃଷ୍ଠେ। ଅୟତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି। ବେଢ଼ିଲେ ଅତି ଅନାୟତ ଛନ୍ନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ କହନ୍ତି ଏକକୁ ଆରେକେ। ଶୁଭଇ ହାହାକାର ବାଣୀ ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡ ଯେସନେ ଆଦିତ୍ୟ। ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁ ଧାନ ଗଣେ ଧ୍ରୁବ ତା ଶୁଣିଲା ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହି ବୋଲେ ଆକାଶେ ରଥବାହୀ। ଶୁଣ ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ। ନିହାର ଭେଦି ସୂର୍ଯ୍ୟ ଯେହ୍ନେ ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁ ପୌତ୍ର ବାଣ ବରସେ ଅପ୍ରମିତ। ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳ ଯେହ୍ନେ ଉଡ଼ନ୍ତି ଅନ୍ତରାଳ। ଧ୍ରୁବ ନାରାଚ ତୀକ୍ଷ୍ମ ମୁନେ ପଡ଼ିଲା ଗୁହ୍ୟକର ସନିଏ। ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି। ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଯେହ୍ନେ ବଜ୍ରାଘାତେ। ଶିରେ ଭେଦିଲା ଭଲ ଶସ୍ତ୍ର ବାଣେ ରୁନ୍ଧିତ ନିଜ ଗାତ୍ର। ଶିର ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳୀ। ହୃଦେ ଲମ୍ବିତ ହେମହାର ବିରାଜେ ଉର୍ଣ୍ଣିଶ କେଉର। ଶସ୍ତ୍ର ସମୂହେ ଶଯ୍ୟା କରି ବୀରେ ଶୋଇଲେ ପ୍ରାଣହାରୀ। ଯେବା ଉବୁରି ଗଲେ ରଣେ ଭୟେ ବୁଝିଲେ ଘୋର ବନେ। ସିଂହର ତ୍ରାସେ ଯେନେ ମୃଗେ ଭୟ ଭାଜିଲେ ଦଶ ଦିଗେ ଭୟ ଭାଜିଲେ।